ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 25 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଏଣିକି ମାଗଣାରେ ବସ୍ ଯାତ୍ରା କରିବେ ଶ୍ରମିକ, ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। ଗରିବ ଶ୍ରମିକ ଓ ଦିନ ମଜୁରିଆଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଦିଲ୍ଲୀ ସରକାର ଶ୍ରମିକମାନଙ୍କୁ ଡିଟିସି ବସ୍ରେ ମାଗଣାରେ ଯିବା ପାଇଁ ବାର୍ଷିକ ପାସ୍ ଦେବା ପାଇଁ ଘୋଷଣା କରିଛନ୍ତି। ଏହା ସହିତ ଶ୍ରମିକଙ୍କ ପିଲାଙ୍କୁ ଫ୍ରି ଚେକିଂ ଦିଆଯିବା ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ବସ୍ରେ ମହିଳାମାନେ ମାଗଣାରେ ଯାତ୍ରା କରିବାର ସୁବିଧା ଦେବା ପରେ ଏବେ ଶ୍ରମିକଙ୍କ ପାଇଁ ମାଗଣା ବସ୍ ଯାତ୍ରା ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତ ଡଲାର ପରିବର୍ତ୍ତେ ଟଙ୍କାରେ ବୈଦେଶିକ ବେପାର ଆରମ୍ଭ କରିବ ବୋଲି କେନ୍ଦ୍ର ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ଏବେ ବହୁଗୁଡ଼ିଏ ଦେଶର ବ୍ୟାଙ୍କ ଭାରତୀୟ ବ୍ୟାଙ୍କରେ ସ୍ପେଶାଲ ବେସିସ୍ ଆକାଉଣ୍ଟ ଖୋଲିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ୟୁକେ, ସିଙ୍ଗାପୁର ଏବଂ ନ୍ୟୁଜିଲାଣ୍ଡ ସମେତ 18ଟି ଦେଶରେ ଏସ୍ଆର୍ଭିଏ ଖୋଲିବା ପାଇଁ 60ଟି ଅନୁରୋଧ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ମୁଦ୍ରଣରେ ତ୍ରୁଟି, ଗୃହ ଓ ନଗର ଉନ୍ନୟନ ବିଭାଗ ଆକାଉଣ୍ଟ ପ୍ରିଲିମିନାରୀ ପରୀକ୍ଷା ବାତିଲ। ଗୃହ ନଗର ଉନ୍ନୟନ ବିଭାଗ ଆକାଉଣ୍ଟ ପ୍ରିଲିମିନାରୀ ପରୀକ୍ଷା ବାତିଲ। ଓଡ଼ିଆ ପ୍ରଶ୍ନପତ୍ର ମୁଦ୍ରଣରେ ତ୍ରୁଟି ଥିବାରୁ ପରୀକ୍ଷା ବାତିଲ। ପ୍ରିଲିମିନାରୀ ପରୀକ୍ଷା ବାତିଲ କଲା ଓଏସ୍ଏସ୍ସି। ପରୀକ୍ଷା ପାଇଁ ଦୁଃଖ ପ୍ରକାଶ କଲା ଓଏସ୍ଏସ୍ସି। ଖୁବ୍ ଶୀଘ୍ର ଘୋଷଣା ହେବ ପରୀକ୍ଷା ପାଇଁ ନୂଆ ତାରିଖ। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି 66ଟି ଅଣଶିକ୍ଷକ ପଦବୀ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ କରିଛି। ଯୋଗ୍ୟ ପ୍ରାର୍ଥୀମାନେ ଅନୁଷ୍ଠାନର ନିଯୁକ୍ତି ପୋର୍ଟାଲରେ ମେ 12 ତାରିଖ ପର୍ଯ୍ୟନ୍ତ ଫର୍ମ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରେ ରହିଲେ 9 ଜଣ ପ୍ରାର୍ଥୀ। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏଥିଲାଗି ସମୁଦାୟ 10 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ଥିବାବେଳେ ଜଣେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଭୁବନେଶ୍ୱର ଗତିଆ ନାମକ ଜଣେ ପ୍ରାର୍ଥୀ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିବାରୁ ଉପନିର୍ବାଚନ ମଇଦାନରେ 9 ଜଣ ପ୍ରାର୍ଥୀ ରହିଛନ୍ତି। ପରବର୍ତ୍ତୀ ଖବର, ବିଜେପିକୁ ହିରୋରୁ ଜିରୋ କରିବା ଆମର ଉଦ୍ଦେଶ୍ୟ, ନୀତିଶ ତେଜସ୍ୱୀଙ୍କୁ ଭେଟିବା ପରେ କହିଲେ ଦିଦି। ବିଜେପିକୁ ହିରୋରୁ ଜିରୋ କରିବାର ଅଛି। ସୋମବାର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ଭେଟିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳି କହିଛନ୍ତି। ରାଜ୍ୟ ସଚିବାଳୟରେ କାଲି ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କୁ ଭେଟିଥିଲେ ଦିଦି। ଏହି ବୈଠକ ପରେ ନୀତିଶ କୁମାର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତାଙ୍କ ସହ ଆମର ଦୀର୍ଘ ଦିନର ସମ୍ପର୍କ ରହିଛି। ତାଙ୍କ ଶାସନ କାଳରେ ଘଟିଥିବା ବିକାଶ ଆମେ ଦେଖୁଛୁ। ଏଥିସହିତ ମମତା ବାନାର୍ଜୀ କହିଛନ୍ତି ଯେ ଆମର ଉଦ୍ଦେଶ୍ୟ ହେଉଛି ବିଜେପିକୁ ହିରୋରୁ ଜିରୋ କରିବା। ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ବିଶେଷ କରି କୋରାପୁଟରେ ସର୍ବାଧିକ 36 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ଭଦ୍ରକ ଜିଲ୍ଲାର ରାଣୀ ତାଲାଠାରେ କାଳବୈଶାଖୀ ବର୍ଷା ସାଙ୍ଗକୁ ସର୍ବାଧିକ ପବନର ବେଗ 60ରୁ 70 ରେକର୍ଡ କରାଯାଇଛି। ଆହୁରି 4ରୁ 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। ଏହି ସମୟରେ ପବନର ବେଗ 40ରୁ 50 ରହିବ। ତେବେ ଆଜି ଉପକୂଳ ଜିଲ୍ଲା ତଥା ଆଭ୍ୟନ୍ତରୀଣ ଓଡ଼ିଶା କିଛି ସ୍ଥାନରେ କାଳବୈଶାଖୀ ସହିତ କୁଆପଥର ବର୍ଷା ଦେଖିବାକୁ ମିଳିବ। ଏହି ସମୟରେ ପବନ 40ରୁ 50 ବେଗରେ ବହିବ। ଆସନ୍ତାକାଲି ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 26 ତାରିଖରେ ପଶ୍ଚିମ ଝଡ଼ ସକ୍ରିୟ ହେବା ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଓ ପବନ ହେବ। ଏହି ସମୟରେ ପବନର ବେଗ 40ରୁ 50 ରହିବ। 27 ତାରିଖରେ ବର୍ଷାର ପରିମାଣ ବଢ଼ିବ।
27 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତଥା କୁଆପଥର ବର୍ଷା ହେବ। 28 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ପରିବର୍ତ୍ତନ ଆସିବ ନାହିଁ। 28 ତାରିଖ ପରେ ତାପମାତ୍ରା ପୁଣି ବୃଦ୍ଧି ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶ ତଥା ରାଜ୍ୟର ଅର୍ଥନୀତିରେ ଉନ୍ନତ ଯୋଗାଯୋଗ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିବା ବେଳେ ଏହା ଉପରେ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳକୁ ସବୁଦିନିଆ ଉନ୍ନତ ସଂଯୋଗ ବ୍ୟବସ୍ଥା ସହିତ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଗ୍ରାମ ଏବଂ ପଞ୍ଚାୟତ ସଡ଼କ ଉପରେ ସେତୁ ନିର୍ମାଣ ପାଇଁ ରାଜ୍ୟ ସରକାର ବିଜୁ ସେତୁ ଯୋଜନା କାର୍ଯ୍ୟାନ୍ୱୟନ କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ 15ଟି ପ୍ରସ୍ତାବକୁ ମଞ୍ଜୁରୀ। ଖାନ ନଗରଠୁ ଲିଙ୍କ ରୋଡ ହେବ 6 ଲେନ୍। ରାଜ୍ୟ କ୍ୟାବିନେଟରେ 15ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଅନୁମୋଦନ ଲାଭ କରିଥିବା ପ୍ରସ୍ତାବ ମଧ୍ୟରେ ରହିଛି କଟକର ରିଙ୍ଗ ରୋଡ ଖାନ ନଗରଠାରୁ ଲିଙ୍କ ରୋଡ ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ କରାଯିବ। ଏହି ପ୍ରକଳ୍ପ 24 ମାସ ମଧ୍ୟରେ ଶେଷ କରାଯିବ ବୋଲି ଜଣାପଡ଼ିଛି। ସେହିଭଳି ଓଡ଼ିଶା ଇଭି ବିଲ୍ 2021ରେ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହା ସହ ବିଦ୍ୟୁତ ବଣ୍ଟନ କମ୍ପାନୀଙ୍କୁ ଆର୍ଥିକ ସହାୟତା ଦିଆଯିବ। ଏନେଇ ପ୍ରସ୍ତାବ ମଧ୍ୟ ଅନୁମୋଦନ ହୋଇଛି। ଓବିସି କମିଶନ ସଂଶୋଧନ ନେଇ ଆଦେଶ ଆଣିବାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ଓଲା, ଉବର ଏବଂ ରାପିଡ଼ୋ ଭଳି ଅନଲାଇନ୍ ଟ୍ୟାକ୍ସି ସର୍ଭିସ ଉପରେ ଅନେକ ଲୋକେ ନିର୍ଭର କରୁଛନ୍ତି। ରାଜ୍ୟବାସୀଙ୍କ ପାଇଁ ପରିବହନ କ୍ଷେତ୍ରରେ ଏହି ସେବା ଖୁବ୍ ସହାୟକ ହୋଇପଡ଼ିଛି। କିନ୍ତୁ ବର୍ତ୍ତମାନ ଓଲା, ଉବର ଆଦି ସର୍ଭିସ ଉପରେ ସରକାରଙ୍କ ତୀକ୍ଷ୍ଣ ନଜର ପଡ଼ିଛି। ଏହିଗୁଡ଼ିକକୁ ନିୟନ୍ତ୍ରଣ କରିବା ପାଇଁ ନୂଆ ନୀତି ପ୍ରଣୟନ କରିବାକୁ ଯାଉଛି ରାଜ୍ୟ ସରକାର। ଏଣିକି ରାଜ୍ୟରେ ଓଲା, ଉବର ଗାଡ଼ିଗୁଡ଼ିକ ପାଇଁ ନେବାକୁ ପଡ଼ିବ ଆଉ ଏକ ଲାଇସେନ୍ସ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ପାୱାର କଟ ହେଉନି, ଓଭରଲୋଡ଼ିଂ ପାଇଁ ଲାଇନ୍ ଟ୍ରିପ୍ ହେଉଛି। ରାଜ୍ୟରେ ପାୱାର କଟ ହେଉନି, ଓଭରଲୋଡ଼ିଂ ପାଇଁ ପାୱାର ଲାଇନ୍ ଟ୍ରିପ୍ କରାଯାଉଛି। ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ସପ୍ଲାଇର କୌଣସି ଅଭାବ ନାହିଁ। ଅନେକ ରାଜ୍ୟରେ ଓଭରଲୋଡ଼ିଂ ଦ୍ୱାରା ପାୱାର ଲାଇନ୍ ଟ୍ରିପ୍ ହୋଇଯାଉଛି। ବିଶେଷ କରି ଭୁବନେଶ୍ୱର ଅଞ୍ଚଳରେ ଗୋଟିଏ ଥର ଲାଇନ୍ ଟ୍ରିପ୍ କରିଗଲେ 6ରୁ 7 ଘଣ୍ଟା ଲାଗୁଛି ତାକୁ ଠିକ୍ କରିବା ପାଇଁ। ଆଉ ଗାଁ ଗହଳିରେ ଏହି ସମୟ ଟିକେ ଅଧିକ ନେଉଛି। କେମିତି ନିରବିଚ୍ଛିନ୍ନ ବିଜୁଳି ଯୋଗାଇ ଦେବ, ଆମେ ସମସ୍ତଙ୍କ ତରଫରୁ ଚେଷ୍ଟା କରୁଛୁ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,140 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 60,190। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 56,050, 61,150। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 68 ପଇସା ରହିଅଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଏସ୍ବିଆଇରେ ଅଛି, ତେବେ ଏହି ଖବର ଆପଣମାନଙ୍କୁ ଖୁସି କରିବ। ପେନ୍ସନ ଭୋଗୀ ଏବଂ ବରିଷ୍ଠ ନାଗରିକଙ୍କୁ ଶୀଘ୍ର ଏସ୍ବିଆଇ ଦ୍ୱାରା ଏକ ନୂତନ ସୁବିଧା ଦିଆଯିବ। ଆପଣଙ୍କ ଘର ବୃଦ୍ଧ ଲୋକମାନେ ମଧ୍ୟ ଏହି ସୁବିଧା ସୁଯୋଗ ନେଇପାରିବେ। ବ୍ୟାଙ୍କର ନୂତନ ଯୋଜନା ଅନୁଯାୟୀ ଗ୍ରାହକଙ୍କୁ ବ୍ୟାଙ୍କ କାର୍ଯ୍ୟନିର୍ବାହୀ କିମ୍ବା ଗ୍ରାହକ କେୟାର ସେଣ୍ଟରରେ ଚିହ୍ନଟ କରାଯାଇପାରିବ। ଏସ୍ବିଆଇରୁ ପରିଚୟ ସୁବିଧା ଆଇଆଇଆର୍ଟି ସ୍କିମ୍ ନାଁର ପ୍ରଦାନ କରିବାକୁ ଏହି ଧାରଣା ଚାଲିଛି। ବ୍ୟାଙ୍କ କାର୍ଯ୍ୟନିର୍ବାହୀ ନିକଟରେ ଆଇଆର୍ଆଇଏସ୍ ସ୍କାନର ସୁବିଧା ସହିତ ବରିଷ୍ଠ ନାଗରିକ ଗ୍ରାହକଙ୍କୁ ଘର ଶାଖା ପରିଦର୍ଶନ କରିବା ଆବଶ୍ୟକ ରହିବ ନାହିଁ। ଏହି ସୁବିଧା ପରେ ସେମାନେ ସେମାନଙ୍କର ନିକଟତମ ବ୍ୟାଙ୍କ ମିତ୍ର କେନ୍ଦ୍ରରୁ ପେନ୍ସନ ପ୍ରତ୍ୟାହାର କରିବାକୁ ସକ୍ଷମ ହେବେ। ପରବର୍ତ୍ତୀ ଖବର, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ 2023 କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମୋଡ଼ରେ ହେବ। ଏନେଇ ପରୀକ୍ଷା କାର୍ଯ୍ୟସୂଚୀ ପ୍ରସ୍ତୁତ କରିଛନ୍ତି ଓଜେଇଇ କର୍ତ୍ତୃପକ୍ଷ। ମେ 8ରୁ 15 ତାରିଖ ମଧ୍ୟରେ 5 ଦିନ ହେବାକୁ ଥିବା ପରୀକ୍ଷା ପାଇଁ ପ୍ରତିଦିନ ତିନୋଟି ସିଫ୍ଟ କରାଯାଇଛି। ପ୍ରଥମ ସିଫ୍ଟ ସକାଳ 9ଟାରୁ 11ଟା, ଦ୍ୱିତୀୟ ସିଫ୍ଟ 12:30ରୁ 2:30 ଏବଂ ତୃତୀୟ ସିଫ୍ଟ ଅପରାହ୍ନ 4:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ହେବ। ଏନେଇ ସମସ୍ତ ଯାହାକି ସୂଚନା ଦେଇଛି ଓଜେଇ ୱେବସାଇଟ୍ରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ଭାବା ପରମାଣୁ ଅନୁସନ୍ଧାନ କେନ୍ଦ୍ର 4000ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ଜାରି କରିଛି। ବିଜ୍ଞପ୍ତି ଅନୁଯାୟୀ ଷ୍ଟାଇପେଣ୍ଡ ଟ୍ରେନିଂ ବୈଷୟିକ ଅଧିକାରୀ ସି, ବୈଜ୍ଞାନିକ ସହାୟକ ବି ଏବଂ ଟେକ୍ନିସିଆନ୍ ବି ପଦବୀ ପାଇଁ ନିଯୁକ୍ତି ମିଳିବ। ଅନଲାଇନ୍ ଆବେଦନ ପ୍ରକ୍ରିୟା 22 ଏପ୍ରିଲ 2023ରୁ ଆରମ୍ଭ ହେବାକୁ ଥିବାବେଳେ ଯେଉଁମାନେ ଏଥିପାଇଁ ଇଚ୍ଛୁକ, ସେମାନେ ବିଏଆର୍ସିର ଅଫିସିଆଲ ୱେବସାଇଟ୍ www.barc.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଖୁବ୍ ଶୀଘ୍ର ମିଳିବ ଅଧିକ ଭତ୍ତା। ତେବେ ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଥିବା ବେଳେ ଓଡ଼ିଶାରେ ମଧ୍ୟ ପୂର୍ବରୁ ନବୀନ ସରକାର ଏପରି ପ୍ରତିଶ୍ରୁତି ଦେଇଥିବା ବେଳେ ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ତେବେ ବୁଢ଼ାବୁଢ଼ୀ ଲୋକଙ୍କୁ ମିଳିବ ଅଧିକ ପେନ୍ସନ। ତେବେ ଏହାରି ଭିତରେ ପେନ୍ସନ ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର, ଯାହାଫଳରେ ଏବେ 500 ପାଉଥିବା ଲୋକମାନଙ୍କୁ 750, 700 ପାଉଥିବା ଲୋକମାନଙ୍କୁ 900 ଏବଂ 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବଢ଼ିକିରି ମିଳିବ। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଏବେ ତାମିଲନାଡ଼ୁ ଏବଂ ଗୋଆ ଏବଂ ଆସାମ ସରକାର ମଧ୍ୟ, ବିଭିନ୍ନ ରାଜ୍ୟ ସରକାର ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିସାରିଥିବା ବେଳେ 2000 ଟଙ୍କାରୁ 2500 ଟଙ୍କା। ତେବେ ଏହାରି ଭିତରେ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବା ନେଇ ସୂଚନା ମିଳୁଛି। ତେବେ ମେ ମାସ ଲାଷ୍ଟ ସୁଦ୍ଧା ଏହି ଭତ୍ତା ବୃଦ୍ଧି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ ଏଥର 4000 କିଷାନ ଯୋଜନା ଟଙ୍କା 14ତମ କିସ୍ତି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ରେଗୁଲାର ଭାବେ ଟଙ୍କା ପାଉଛନ୍ତି, ସେମାନଙ୍କୁ ଏଥର ଅଧିକ ଟଙ୍କା ମିଳିବ। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ 13ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏଥରିକ 13ତମ କିସ୍ତି ଏବଂ 14ତମ କିସ୍ତି ଦୁଇଟି କିସ୍ତିର ଟଙ୍କା ଏକା ସାଙ୍ଗରେ ଆକାଉଣ୍ଟକୁ ଆସିବ। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇନଥିଲେ, ଏବେ ନୂଆ ଲିଷ୍ଟ ଆସିଯାଇଛି, ଯେଉଁ ସବୁ ଲୋକମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଏଥରିକ ଲିଷ୍ଟରେ ନାମ ଥିବା ଲୋକମାନେ ମଧ୍ୟ 13ତମ କିସ୍ତି ଟଙ୍କା ପୂର୍ବରୁ ପାଇନାହାନ୍ତି, ସେମାନେ ଏଥରିକ 13ତମ ଏବଂ 14ତମ କିସ୍ତି 2000 ମିଶି 4000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଛୁଟି ହୋଇଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ଭାବେ ବିଦ୍ୟାଳୟକୁ ଆସିବେ। ମେ 4 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ସମୟରେ ପହଞ୍ଚି କାର୍ଯ୍ୟ କରିବେ। ମଧ୍ୟାହ୍ନ ଭୋଜନ ରୋଷେଇଆ ଓ ସହାୟକମାନେ ମଧ୍ୟ ଉପସ୍ଥିତ ରହିବେ। ନାମଲେଖା, ବିନିଯୋଗ ପ୍ରମାଣପତ୍ର, ୟୁସି, ଟାଇମ୍ ଟେବୁଲ ସମେତ ଅନ୍ୟାନ୍ୟ କାର୍ଯ୍ୟ ଜାରି ରହିବାରୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛୁଟି ଦିଆଯିବ ନାହିଁ। ଏହି ସମୟ ମଧ୍ୟରେ ମଧ୍ୟାହ୍ନ ଭୋଜନର ମହଜୁଦ, ସ୍ୱଚ୍ଛତା ଏବଂ ଗ୍ୟାସ୍, ସେହିପରି କିଚେନ୍ ସେଡ୍ ଏବଂ ଶୌଚାଳୟ ଆଦି ସୁବିଧାର ତଦାରଖ କରିବେ। ମେ 4 ପରେ ଶିକ୍ଷକ ଶିକ୍ଷୟିତ୍ରୀ ରୋଷ୍ଟର ଡ୍ୟୁଟି କରିବେ ବୋଲି ଗଣଶିକ୍ଷା ବିଭାଗ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।